ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଗୋଟେ କଥା, ଆଜ ମୋହର ଭାଗ୍ୟ ଦେଖ, ଦେଖୁଛି ବନ୍ଧୁଜନ ମୁଖ। ତେଣୁ ଯାହା 30 ବର୍ଷ ତଳର କଥା, ବଇଁଶୀ ବାବା ସେତେବେଳେ ଏଠି ତାଙ୍କର କୌଳିକ ବୃତ୍ତି କରି କୁଟୁମ୍ବ ପାଳୁଥାନ୍ତି। ମୁଁ ମଧ୍ୟ ବୃତ୍ତି ହିସାବରେ ଆସି ରଘୁନାଥପୁର ବ୍ଲକରେ ରହିଥାଏ, ଚାକିରି କରିଥାଏ, ଗୋଟେ ଛୋଟ ମୋଟ ପ୍ରାଇଭେଟ୍ ଚାକିରି। ତେଣୁ ଯାହା ହଉ, ଏଇଠି ଭେଟ ହୁଏ। ତେଣୁ ବଇଁଶୀ ବାବାଙ୍କ ସହିତ ବୋଧେ 30 ବର୍ଷର ଭେଟ। ଏପଟରେ ବହୁତ କାର୍ଯ୍ୟକ୍ରମ ହେଇଛି, ବହୁ ଜାଗା ବୁଲିଛୁ ସାଥୀ ହେଇ, ସାଇକେଲରେ ରାତି ରାତି ବୁଲିଛୁ। ପ୍ରାୟ ଆମ ସହିତ ଏଠି ଆଉ କେତେ ଜଣ ସାଥୀ ଥିଲେ, କେତେ ଦେହାନ୍ତ ହେଇଗଲେଣି, କେତେ ବୃଦ୍ଧା ହେଇଗଲେଣି। ତେଣୁ ଯାହା ହଉ, ଆଜି ବଇଁଶୀ ବାବାଙ୍କ ସହିତ ଆଜି ମୁଲାକାତ। ତେଣୁ ବହୁତ ଦିନ ହେଲା ଭେଟ ହେଇନଥିଲା, ଆଜି ଭେଟ ହେଲା। ଯେଉଁ କଥା ମହାପ୍ରଭୁ କହିଛନ୍ତି, ଆଜ ମୋହର ଭାଗ୍ୟ ଦେଖ, ଦେଖୁଛି ବନ୍ଧୁ ଜନ ମୁଖ। ତେଣୁ ବନ୍ଧୁ କହିଲେ କିଏ ନା ଇଷ୍ଟ ହେଉଛନ୍ତି ବନ୍ଧୁ, ଗୁରୁ ହେଉଛନ୍ତି ବନ୍ଧୁ, ସାଥୀ ହେଉଛନ୍ତି ବନ୍ଧୁ, ଆଉ ବନ୍ଧୁ ହେଉଛନ୍ତି ଜଗତ ବନ୍ଧୁ ଯିଏକି ଜଗନ୍ନାଥ। ତେଣୁ ଆଜି ଗୋଟେ କଥା ବଇଁଶୀ ବାବାଙ୍କୁ କହିବା। ଯାହା ହଉ ବଇଁଶୀ ବାବା, ଆପଣ ସନ୍ନ୍ୟାସୀ ନେଇଗଲେ, ଆମେ ତ ସଂସାର ଭିତରେ ରହିଗଲୁ, ଗୃହସ୍ଥ ଭିତରେ ରହିଗଲୁ। ତେଣୁ ସେ ବେଳର ଭାବକୁ ଏ ବେଳର ଭାବ ମୁଁ ଦେଖୁଛି କିଛି ପରିବର୍ତ୍ତନ ନାହିଁ। କାହିଁକି ପରିବର୍ତ୍ତନ ନାହିଁ ନା ଯେ ପୂର୍ବରୁ ଯେଉଁ କଥା ରହିଛି, ଭାତ ଛାଡ଼ିବ, ସାଥୀ ଛାଡ଼ିବନି। ଭାତକୁ ଦରକାର ହେଲେ ଛାଡ଼ିବ, କିନ୍ତୁ ସାଥୀକି ଛାଡ଼ିବ ନାହିଁ। ତେଣୁ ସାଥୀ ଯିଏ, ସିଏ ପରମ୍ପରା ବହୁ ଦିନ ଧରି, ଯୁଗ ଯୁଗ ଧରି ଏମିତି ସାଥୀ ହେଇ ରହିଥାନ୍ତି। ତେଣୁ ସେଇପାଇଁ କି ପଞ୍ଚ ମହାପୁରୁଷ କହିଲେ, କ'ଣ କହିଲେ? କହିଲେ ପଞ୍ଚସଖାଙ୍କର ଏକଇ ଭାବ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ତାହେଲେ ଏଇ ଯେଉଁ ପଞ୍ଚସଖାଙ୍କର ଯେଉଁ ତତ୍ତ୍ୱ, ଇଏ ପାଞ୍ଚ ଜଣ ଯେଉଁ ସାଥୀ ହେଇଛନ୍ତି ପ୍ରଭୁଙ୍କ ସାଥିରେ, ଇଏ ଆଜିକାଲି ନୁହେଁ, ଇଏ ସତ୍ୟ ଯୁଗରେ ସାଥୀ, ଦ୍ୱାପର ଯୁଗରେ ସାଥୀ, ତ୍ରେତୟା ଯୁଗରେ ସାଥୀ, ଇଏ କଳି ଯୁଗରେ ମଧ୍ୟ ସେମାନେ ସାଥୀ ହେଇ ଆସିଥିଲେ, ପୁଣି ହଜି ଯାଇଛନ୍ତି। ଇଏ କଳକି ବେଳକୁ ସର୍ବେ ହୋଇବେ ପ୍ରକାଶ, ଲୀଳା ଦେଖି ଉଠି ନିଶ୍ଚୟ ରାମଚନ୍ଦ୍ର ଦାସ। ତେଣୁ ଏଇ ଯେଉଁ କଳିକି ବେଳକୁ ସମସ୍ତେ ଏକାତ୍ରୀକରଣ ହେବେ ବୋଲି ଏ କଥା କହିଛନ୍ତି। ଆଜି ମୁଁ ବଇଁଶୀ ବାବାଙ୍କୁ ସେଇ କଥା ପଚାରୁଛି ଯେ ବଇଁଶୀ ବାବା, ଏ ତ ବହୁତ ଚ୍ୟାନେଲରେ ବହୁତ କଥା ଆଲୋଚନା ଚାଲିଛି। କିଏ କହୁଛି ଏଠି କଳ୍କୀ ଆସିଲେ, କିଏ କହୁଛି ସେଠି କଳ୍କୀ ଆସିଲେ, କିଏ କହୁଛି କଳ୍କୀ ଆସିବେ, କିଏ କହୁଛି କଳ୍କୀ ଆସିଛନ୍ତି। ତେଣୁ ତାକୁ ମହାପୁରୁଷ ଶିବକଳ୍ପ ନବନିର୍ଘଣ୍ଟରେ ଲେଖିଛନ୍ତି ନା କ'ଣ? କହିଲେ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରି ଭାବ ରସ ଜାଣିବେନି କେହି, କର୍ମକାଣ୍ଡେ ହେବେ ଲୀନ। ତେଣୁ କେହି ଜାଣିବେନି। ତେଣୁ ଏ ଭିତରେ କ'ଣ ବଇଁଶୀ ବାବା ତମ ମତ, ତମେ ଟିକେ ପ୍ରକାଶ କର।
ଜୟ ଜଗନ୍ନାଥ, ଜୟ ଶ୍ରୀ ଗୁରୁ ପଞ୍ଚସଖା, ମୋର ଗୁରୁ ପରମ ବ୍ରହ୍ମ ପରମାତ୍ମା। ଆମର ଯାହା ମୋର ସାଥୀ ବାବାଜୀ କହିଲେ ବାସ୍ତବ ସତ୍ୟ, ଦୀର୍ଘ ଦିନର ସମ୍ପର୍କ। ତାପରେ ଯାହା ସେ ମାଳିକା କଥା କହିଲେ ମହାପୁରୁଷଙ୍କର ଶିବକଳ୍ପ, ସେ ବି ମଧ୍ୟ ସତ। ବିଭିନ୍ନ ପ୍ରକାର ସାଧୁ ସନ୍ତମାନେ ଯେଉଁ ଟାଇପର ମତ ବ୍ୟକ୍ତ କରୁଛନ୍ତି, ମୋର ତ ସେତେ ଜ୍ଞାନ ନାହିଁ ତାଙ୍କ ମତକୁ ମୁଁ ଆଲୋଚନା କରିବା ପାଇଁ, କିନ୍ତୁ ଏତିକି ମୁଁ ଜାଣିଛି ମହାପୁରୁଷ ଲେଖିଛନ୍ତି, ଯାହା ମୋର ସାଥୀ ବନ୍ଧୁ ବାବାଜୀ ବାବା କହିଲେ ଯେ ମୁଁ ଗୃହୀ ବଂଶ ବୈଷ୍ଣବ ସନ୍ନ୍ୟାସୀ, କିନ୍ତୁ ଗୃହୀ ସନ୍ନ୍ୟାସୀ ଭିତରେ ପ୍ରଭେଦ କିଛି ନାହିଁ। ଗୃହସ୍ଥ ବ୍ରହ୍ମଚାରୀ ବା ବାନପ୍ରଶସ୍ତ ଭିକ୍ଷୁକ ଯତ୍ରସ୍ତତ୍ର ସ୍ଥିତ ଯୋଗୀ ପରମାକ୍ଷର ବିସ୍ତଦାହ। ଉପନିଷଦ କହିଲେ ସେ ଗୃହରେ ରହୁ, ବ୍ରହ୍ମଚାରୀ ହଉ, ବାନପ୍ରସ୍ଥୀ ହଉ, ସନ୍ନ୍ୟାସୀ ହଉ, ଭିକ୍ଷୁକ ହଉ, ଯିଏ କିଏ ହେଉନା କାହିଁକି, ଯେକୌଣସି ଜାଗାରେ ଥାଉ, ଯେଉଁଠି ତାର ମୃତ୍ୟୁ ହଉ, ଯଦି ପରମ ତତ୍ତ୍ୱକୁ ସେ ଜାଣି ସେ ନିତ୍ୟ ମୁକ୍ତ। ଯେଉଁଟା ଭାଗବତରେ କହିଲେ ଏ ଜୀବ ସ୍ୱଭାବେ ଯେ ମୁକ୍ତ, ଯଦ୍ୟପି ଜୀବ ବିଦ୍ୟାଯୁକ୍ତ। ଏଣୁ ଯେହେତୁ ଆପଣ ଭଗବତ ପ୍ରେମୀ, ପରମାତ୍ମାଙ୍କ ବୋଧେ ଜାଣିଛନ୍ତି, କହୁଛନ୍ତି, ଏଣୁ ଆପଣ ଯେଉଁଠି ଥିଲେ ବି ମୁକ୍ତ ଜୀବ। ନିଜକୁ କେବେ ଭାବିବେ ନାହିଁ ଯେ ମୁଁ ଜଣେ ଗୃହରେ ମାୟା ସଂସାର ବି ସଂସାର ମଧ୍ୟମରେ ଅଛି। ମୁଁ କିଛି ଉପନିଷଦ କଥାକୁ ତାପରେ ଅଲଗା କଥାକୁ ଯିବି ଯେ ବିମୁକ୍ତାହଂ ବିଭୁରହଂ ବରେଣ୍ୟଂ ବ୍ୟାପକ ସ୍ମରଂ ବୈଶ୍ୱାନର ବାସୁଦେବ ବିଶ୍ୱତ ଚକ୍ରସ୍ମହಂ। ହିସାବ ଉପନିଷଦ କଲେ ନିଜକୁ କେବେ ନିମ୍ନ ମନ କରିବ ନାହିଁ। ବିମୁକ୍ତହଂ, ମୁଁ ମୁକ୍ତ ଜୀବ, ବରେଣ୍ୟଂ, ମୁଁ ସର୍ବବ୍ୟାପକ, ଏଣୁ ମୁଁ ସବୁ ଜାଗାରେ ଅଛି, ମୁଁ ମୁକ୍ତ ଜୀବ, ଏଣୁ ନିଜକୁ କେବେ ନିମ୍ନ ମନ କରିବ ନାହିଁ। ବିମୁକ୍ତହଂ ବିଭୁରହଂ ବରେଣ୍ୟଂ ବ୍ୟାପକ ସ୍ମହଂ। ଏ ସଜ୍ଜନ, ଯେତେବେଳେ ଆତ୍ମତତ୍ତ୍ୱକୁ ତମେ ଜାଣିଯିବ, ମୁଁ ନିଜକୁ ମୁକ୍ତ ଜୀବ ବୋଲି ଚିନ୍ତା କରି ଭାବିବନି ସେ ସନ୍ନ୍ୟାସୀ, ମୁଁ ଗୃହୀ। ଏଣୁ ବର୍ତ୍ତମାନ ଯେଉଁ କଥା ଆମର ବାବାଜୀ ବାବା କହିଲେ କଳିଯୁଗ କଥା, ମହାପୁରୁଷ କହିଲେ, ଆରେ ହାଉଳି ଖାଇବେ, ତତ୍ତ୍ୱ ନ ଜାଣିବେ, ବୁଦ୍ଧି ନେବେ ଚକ୍ର ପାଣି। ସେଇ ଶିବକଳ୍ପରେ କହିଲେ, ଇଏ ସବୁ କଳିଯୁଗରେ ଯେଉଁ ଭକ୍ତମାନେ ସବୁ ବାହାରିବେ, ଇଏ ହାଉଳି ଖାଇବେ, ଏଣୁ ବାସ୍ତବ ତତ୍ତ୍ୱ ତାକୁ ଅନୁଭବ କରିପାରିବେନି। ପଞ୍ଚସଖା କେଉଁଠି ଜନ୍ମ ହେବେ, କେଉଁଠି କ୍ରୀଡ଼ା କରିବେ? ସେ ଲେଖିଲେ ଗୋଟେ କଥା, ଶିବକଳରେ ପବିତ୍ର କୂଳରେ ଜନ୍ମ ହୋଇବି ନାମ ହେବ ନିରାକାର, ସେକାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି ରହି ଖଣ୍ଡଗିରି ଠାର। ନା ମୋର ନିରାକାର ହବ। ନିରାକାର ବୋଇଲେ ନଅ ଅକ୍ଷରେ ନା ହବ, ସେଠି ନିରାକାର ବୋଇଲେ ବହୁ ଅକ୍ଷର ଲଗେଇଦେଲେ। ଏଣୁ ଅଚ୍ୟୁତ ଠାର ବୁଝିବା ଏତେ ସହଜ ନୁହଁ। ସେ କହିছে ଅଚ୍ୟୁତ ଠାର ଯେ କହିବ ରାମ ଭକତ ସେଇ, ରାମ ଭକତ ସେଇ। ହେ ସଜ୍ଜନ,
318 ଜଣକୁ ଏହୁ ଗ୍ରନ୍ଥ ମିଳଇ, ଏହୁ
ଗ୍ରନ୍ଥ ମିଳଇ। ଏଣୁ ଏତେ ସହଜ କଥା ନୁହଁ ଯେ ଯିଏ ନାହିଁ ସେ କହିଦେବ ମହାପୁରୁଷଙ୍କର ତତ୍ତ୍ୱ। ମୁଁ ଆଗରୁ ଗୋଟେ କଥା କହି ଏବେ ମଧ୍ୟ କହୁଛି, ଗାୟତ୍ରୀକୁ ସ୍ଥାପି ପ୍ରଣବକୁ ଲେଖି ଓଲଟ ପାଲଟ କର,
ଏହି ଅଙ୍କ ଠାରୁ ଏହି ଅଙ୍କ ଯାଏ ଲୀଳା ହୋଇବ।
ଘରମାନଙ୍କରେ ମଢ଼ା ପୁରି ଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବ ସ୍ୱଭାବ ନୟନ ଦେଖିବୁ ଏ ସଜ୍ଜନ। ଗାୟତ୍ରୀ କେତେ, ପ୍ରଣବ କେତେ? 10 ବର୍ଷ ପଳେଇଲା ଜଣେ କାଶୀ ବନାରସରୁ ପାସ୍ କରି ଆସିଥିବା ପଣ୍ଡିତ ଜଣେ, ଅର୍ଥ କରିପାରିଲୁ ନାହିଁ। 2 ବର୍ଷ ଫାଷ୍ଟ ଚ୍ୟାନେଲ ଆସି ପହଞ୍ଚେ, ସତ୍ୟବନ୍ଧୁଙ୍କ ପାଖରେ ଆସି ପହଞ୍ଚିଲେ। ମୋତେ କେତେଟା ପ୍ରଶ୍ନ ପଚାରିଲେ, କହୁ କହୁ ମୋ ପାଟିରୁ ବାହାରିଗଲା, ପ୍ରଣବ ହେଉଛି 10, ଗାୟତ୍ରୀ ହେଉଛି 24, 24 10 34, 34 10 କାଟିଲେ 24। ଏଣୁ 24ରୁ 64 ମଧ୍ୟ, 34 ମଧ୍ୟରେ ଭୟଙ୍କର ଲୀଳା ହେବ, ଘରମାନଙ୍କରେ ମଢ଼ା ପୁରିଯିବ। ଯେତେବେଳେ କଥା ସବୁ ଶୁଣିଲେ, ମୋ ପାଖ ପ୍ରଶ୍ନ ଆସିଲା, କେମିତି ମହିଷା ଜାଣିଲ ପ୍ରଣବ କେମିତି 10, ପ୍ରଣବ ତ 5। ବୋଲେ ଆରେ ପ୍ରଣବ 5 ହେଉଛି, ସିଏ 5 ପ୍ରଣବ କ'ଣ ନା ସୃଷ୍ଟି ସ୍ଥିତି ପ୍ରଳୟ ପାଇଁ ପ୍ରଣବ ହେଉଛି 5। ପ୍ରାଣ, ପ୍ୟାନ, ବ୍ୟାନ, ଉଦାନ, ସମାନ, ନାଗ, କୂର୍ମ, କୁକର, ଦେବଦତ୍ତ, ଧନଞ୍ଜୟ, ଏ ହେଲା 10, 10 ପବନ ବା 10 ପ୍ରାଣ। ଏଇଠି ଆମର ଉପନିଷଦ ଲେଖିଲେ, ଓଙ୍କାର ପ୍ରଣବସ୍ୟ ଏବଂ ସର୍ବବ୍ୟାପୀ ନମେବ ଚ ଅନନ୍ତଞ୍ଚ ତଥା ତାର ଶୁକ୍ଳ ବୈଦୁର୍ଜମେବ ଚ ତୁର୍ଜ ହଂସ ପରମ ବ୍ରହ୍ମ ଇତି ନାମାନି ଜାୟତେ। ଏଣୁ ଇଏ ହେଲା 10 ପ୍ରଣବ, ଗାୟତ୍ରୀ ହେଲା 24 ଅକ୍ଷର, ଏଟା 34। ଏ ସଜ୍ଜନ, ଯାହା ହଉ, ଯାହା ଆମର ସବୁ ବାବାଜୀ ମଧ୍ୟ ବହୁତ କଥା କହିଛନ୍ତି ତାଙ୍କ ଭାଷାରେ, ମୁଁ ମଧ୍ୟ ବହୁତ କଥା କହିଛି, ଆହୁରି ମଧ୍ୟ ବହୁତ କଥା ରଖିଛି, କହିବି ନାହିଁ। କାହିଁକି ନା କହିବି, କେତେବେଳୁ କହିବି ନା 24 ଯେତେବେଳେ ହେବ, ଯାହା ମୋତେ ନିର୍ଦ୍ଦେଶ ଅଛି, ମୁଁ ଯେଉଁଟା ଜାଣିଛି, ଏପର୍ଯ୍ୟନ୍ତ ସେ କ୍ଷେତ୍ରକୁ ସେ ତତ୍ତ୍ୱକୁ ଯାଇନାହିଁ। କାହିଁକି ଥରେ ଯାଇଥିଲି, ମୁଁ ଅସୁସ୍ଥରେ ପଡ଼ିଲି, ମହାପୁରୁଷ ମନା କରିଛନ୍ତି ଏ କଥାକୁ ଆଲୋଚନା କରିବ ନାହିଁ, କାହା ପାଖରେ ଆଲୋଚନା କରିବ, କାହା ପାଖରେ ଆଲୋଚନା କରିବ ନାହିଁ। କହିଲେ ଉତ୍ତମ ଜନଙ୍କୁ କହିଏ ଜ୍ଞାନ, ଧୀର ଧୈର୍ଯ୍ୟ ଶାନ୍ତ ତାର ମନ। ହେ ରାମ, ତୁ ଓପନଲି ପ୍ରକାଶ କରିବୁନି। କାହିଁକି ନା ଏ ବିଦ୍ୟାକୁ ମୁଁ ଲେଖିକିରି ଗୁପ୍ତ କରି ଥୋଇ ଦେଇଗଲି, ମୁଁ କାହିଁକି ମାଟି ତଳେ ପୋତି ଦେଇଗଲି, ହୁଙ୍କା ତଳେ ପୋତି ଦେଲି, ମୋର କ'ଣ ଦରକାର? ମୁଁ ତ ଉପରକୁ ଦେଇଥାନ୍ତି, ପଢ଼ ନେ, ପ୍ରଚାର ପ୍ରସାର କର। ସେ କହିଥିଲେ ମୋର କୋଠଧନ ମୁକୁଳା ହୋଇବ ଅନ୍ଧ ପାଶେ ମୁକ୍ତା ଯେନେ। ଏଣୁ ଅନ୍ଧ ମୁକ୍ତା କ'ଣ, ସୁନା କ'ଣ, ରୂପା କ'ଣ, ଅନ୍ଧ କ'ଣ ଜାଣିବ? ଏ ସଜ୍ଜନ, ଆରେ ନାଇଁ ବେଶୀ ଦିନ ହେଲାଣି ନିକଟ କଳି ଯିବ ପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ ଜୟ ରାମ କୃଷ୍ଣ ହରି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଏ ସୂର୍ଯ୍ୟ ଜନେ ବେଳ ଆଶ୍ରୟ ନାମରେ କରିନଥିବ, ଲୀଳା ସମୟରେ ଏ ଭକ୍ତଙ୍କ ସଙ୍ଗରେ ନିଶ୍ଚୟ ଗଣନା ହେ ବରେ। ହେ ରାମଚନ୍ଦ୍ର। ହେ ସଜ୍ଜନ, ଏଣୁ ଆଉ ବେଳ ଆଗକୁ ଭଲ ନାହିଁ, ବେଳ ଆଗକୁ ଭଲ ନାହିଁ। ଏଣୁ ତାର କ'ଣ କରିବା ଆମେ?
ନା ନାମର ତତ୍ତ୍ୱ ଚିହ୍ନିକିରି ଭଜନ କରିବା। ଆମର ମହାପୁରୁଷ ଲେଖିଛନ୍ତି, ଫଣି ବତିଶରେ ଛତ୍ର ଧରା ହୋଇବ। ବଳରାମ ଯେଉଁ କହୁଛନ୍ତି ବଳରାମ ରାଜା ହେବେ, କେଉଁ ଅଙ୍କରେ ରାଜା ହେବେ ବଳଦେବ? 39 ଅଙ୍କରେ ବଳଦେବ ରାଜା ହେବେ। ଫଣି ବତିଶରେ ଛତ୍ର, 32 ହେଉଛି ସଂଖ୍ୟା ହେଲା 32, ଯେଉଁ ମହାମନ୍ତ୍ର 32 ଅକ୍ଷର, ଫଣି ହେଲା ସପ୍ତ ଫଣି, 32 7 39, 39ରେ ଆମର ବଳଦେବ ରାଜା ହେବେ। ଏଇଠି ଆମର ହରିଦାସ ଗୋସାଇଁ ଲେଖିଲେ, 41 ଛିଡ଼ିବ ସବୁ ଝଗଡ଼ା ହୋ ବାଇ ମନ ପଡ଼ ପଡ଼ା। 41 ଛିଡ଼ିବ ସବୁ ଝଗଡ଼ା। ଏଣୁ 41 ମସିହା ବେଳକୁ ଯାହା ଯେମିତି ହେବ, ଇଏ ଯେଉଁ ହୀରାକୁଦ ଭାଙ୍ଗିବ, 100 ଫୁଟ ଉଚ୍ଚତାରେ ପାଣି ଆସିବ। କିଏ କହିଲା ଯେ 50 ଫୁଟ ଉଚ୍ଚତାରେ ପାଣି ଆସିବ? ଯଦି ଜାଣିଛ ଠିକ୍ ଠିକ୍ କଥା ପ୍ରକାଶ କର, ଯଦି ନ ଜାଣିଛ ଚୁପ୍ ହେଇକିରି ରୁହ। ପାଣି କେତେ ଆସିବ, କେମିତି ଆସିବ, କେଉଁଠିକି ଯିବ, କ'ଣ ହେବ, ଯିଏ ଲେଖିଛି ଜାଣିଛି। ବନ୍ଧ କେମିତି ଭାଙ୍ଗିବ ଲେଖା ହେଇଛି, ମହାପୁରୁଷ ଲେଖିଛି, ଆମେ ମଧ୍ୟ ପଢ଼ିଛୁ, ଜାଣିଛୁ। ଏଣୁ ଯଦି 100 ଫୁଟ ପାଣି ଆସିବ, ଏ 7ଟା 8ଟା ଜିଲ୍ଲା କିଛି ରହିବ ନାହିଁ। ଏ କୁଆଡ଼େ ଯେ କୋଷ୍ଟାଲ ବେଲ୍ଟ ଲୋକ ସବୁ କେଉଁଠିକି ଯିବେ? ଯେଉଁ ମନ୍ଦିର ବାଡ଼ର ପଞ୍ଚସଖାଙ୍କର କ୍ଷେତ୍ରମାନ ରହିଲା, ମା ଶାରଳା, ବିରଜା, ଭଗବତୀ, ଯେତେ ଦେବାଦେବୀ ରହିଲେ, କୁଆଡ଼େ ଯିବେ? ବନ୍ଧ ଭାଙ୍ଗିବ, ମହାପୁରୁଷ ବାକ୍ୟ ରକ୍ଷା ହେବ, ପାଣି ଆସିବ, ଜନକ୍ଷୟ ହେବ ନାହିଁ। ଏଣୁ ହେ ସଜ୍ଜନ, ଏ କଥା ମୁଁ କହିଥିଲି କେଉଁଠି ବିଦୁର ଗାଦିରେ, ଏ ଅରୁଣ ବାବା ମୋ କଥା ସମର୍ଥନ କଲେ। ମୁଁ କହିଥିଲି ଓଡ଼ିଶାରେ ଏଇ ପଞ୍ଚକୋଶୀ ଭିତରେ ସନ୍ଥ ଅଛନ୍ତି, ପାଣିକି ଅଟକେଇ ଦେବେ, ବନ୍ଧ ଭାଙ୍ଗିବ, ମହାପୁରୁଷ ବାକ୍ୟ ରଖୁଛି, ପାଣି ଅଟକିବ। ଯେମିତି ଆମର ପରମାଣୁ ବୋମାରୁ ପାଣି ବୋହିବ, ଋଷିମୁନିମାନେ ସାଧୁମାନେ ଅଛନ୍ତି ଭାରତ ବର୍ଷରେ, ଅନୁଚା କଲେ ପରମାଣୁ ବୋମାରୁ ପାଣି ଥୋପା ଦେବାକୁ କହିବ। ଇଏ ହେଉଛି ବ୍ରହ୍ମକ୍ଷେତ୍ର। ଇଏ ମା ଶାରଳା, ବିରଜା, ବିମଳା, ମଙ୍ଗଳା, ଭଗବତୀ ସମସ୍ତେ ଏଇ ବେଲ୍ଟ ଭିତରେ ରହିଲେ। ଏଣୁ ମହାପୁରୁଷଙ୍କର ବାକ୍ୟ ତ ଭୁଲ ହେବନି, ପାଣି ଆସିବ। କେତେବେଳେ ପାଣି ଆସିବ, କେଉଁ ଅଙ୍କରେ ପାଣି ଆସିବ? ଅକାର ଲେଖିଣ ଅର୍ଦ୍ଧେକ ପୋଛିଣ ଋତୁରାଜ ଦକ୍ଷିଣରେ। ଅଙ୍କ କେତେ ହେଲା? ସେଇ ସମୟରେ ଯାଇକିରି ଭାଙ୍ଗିବ ହୀରାକୁଦ ବନ୍ଧ। ନା କ'ଣ କୁହାଯାଉ?
ହଁ।
ନା ଆପଣଙ୍କର କ'ଣ, ଆପଣ ଜଣେ ବିଜ୍ଞ ଲୋକ, ଜ୍ଞାନୀ ଲୋକ।
ଆରେ ନା।
ଆମେ ତ
ଆପଣମାନେ ତ ସାଧୁ ସନ୍ଥ ବେଶ ଧାରଣ କରିଛନ୍ତି, ତେଣୁ ଆମେ ତ ଗୃହସ୍ଥ ଭିତରେ ରହିଛୁ ନା। ତେଣୁ ଯାହା ହଉ, ପ୍ରଭୁଙ୍କର ଦୟା, ଯାହା ଲେଖା ତାହା ସତ୍ୟ ନିଶ୍ଚୟ ଫଳନ ପରିଚୟ। ତେଣୁ ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ, ବର୍ତ୍ତମାନକୁ ଗଢ଼ି ତୋଳିଲେ ଆଗାମୀ ଦିନର ଭବିଷ୍ୟତ। ହେ ସଜ୍ଜନ, ପୁଣି ଯୋଡ଼ି ହେଇ ରହିଥାନ୍ତୁ ଆମ ସହିତ। ପୁଣି ଆମେ ଆଗାମୀ ଦିନରେ ବଇଁଶୀ ବାବାଙ୍କୁ ସାଥିରେ ଧରି ଅନେକ କଥା ଆଲୋଚନାକୁ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।
ବହୁତ ଗୁପ୍ତ କଥା ଆଗକୁ ଆଲୋଚନା ହବ।